ଫାର୍ଷ୍ଟ ତ କହିବି, ମୁଁ ମୋର ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଇବି। ଆପଣ ସମସ୍ତଙ୍କୁ ଅନେକ ଧନ୍ୟବାଦ, ଆମର ଦିଦି ନମ୍ବର ୱାନ୍ କାର୍ଯ୍ୟକ୍ରମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି। ଆମର ଆଜି ଯେଉଁ ହେଉଛି ପ୍ରୋଗ୍ରାମ, ଯେଉଁ ହେଉଛି ଗେଟ୍ ଟୁଗେଦର, ଆମେ ଏଠି ହେଉଛୁ ଜି ସାର୍ଥକ ମାଧ୍ୟମରେ। ଆମର ଗୋଟେ ଟ୍ୟାଗଲାଇନ୍ ଦିଆଯାଇଛି, ରଚିବ ନୀତି କାଲିର ଭୀତି। ୟା ପଛର ରିଜନ୍ ହେଉଛି ଆଉ ଏହାର ଅର୍ଥ ହେଉଛି ଯେ ଆକ୍ଚୁଆଲି ଯେଉଁ ନାରୀମାନେ ଘର ଭିତରେ ରହିକି ନିଜ ପରିବାର କଥା ବୁଝିକି ଗୋଟେ ସୁଗୃହିଣୀ ଯାହାକୁ କୁହନ୍ତି, ସେ ସୁଗୃହିଣୀମାନେ ନିଜ ପରିବାର କଥା, ଗୋଟେ ସଂସ୍କାରୀ ବୋହୂ ଭାବରେ ନିଜ ପରିବାର କଥା ବୁଝି ସାରିଲା ପରେ ଯେତେବେଳେ ସମୟ ପାଆନ୍ତି, ତାଙ୍କ ଭିତରେ ଗୋଟେ ଲୁଚି ରହିଥିବା ଗୁଣ ଥାଏ, ଯେଉଁ ଗୁଣକୁ, ଯେଉଁ ପ୍ରତିଭାକୁ ଦର୍ଶକମାନଙ୍କ ସାମ୍ନାକୁ ଆଣିବା ପାଇଁକି ସେମାନେ କେବେ ସୁଯୋଗ ପାଇନଥାନ୍ତି। ତ ଜି ସାର୍ଥକ ତାଙ୍କୁ ସେଇ ସୁଯୋଗଟି ଦେଇଛନ୍ତି। ସେଇ ଯେଉଁ ଲୁଚି ରହିଥିବା ପ୍ରତିଭାକୁ ସେମାନେ ବାହାରକୁ ଆଣନ୍ତି, ନିଜେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ଅନ୍ୟମାନଙ୍କ କଥା ବୁଝନ୍ତି। ତ ବାସ୍ ସେଇଭଳି ନାରୀମାନଙ୍କଠୁ ଆମେ ଇନ୍ସପାୟାର୍ଡ ହେଇକି ଏଇ ଟ୍ୟାଗଲାଇନ୍ଟି ଦେଇଛୁ, ରଚିବା ନୀତି କାଲିର ଭୀତି। ଆମେ ସବୁବେଳେ ଚେଷ୍ଟା କରି ଆସିଛୁ, ଏମିତି ଆମ ସମାଜରେ ଅନେକ ନାରୀ ଅଛନ୍ତି ଯେଉଁମାନେ କି।